କେନ୍ଦୁଝର ବିଜେଡିକୁ ବଡ଼ ଝଟକା। ବିଜେପିରେ ମିଶିଲେ କେନ୍ଦୁଝର ସଦର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ନାୟକ, ଉପାଧ୍ୟକ୍ଷ ଦିଲ୍ଲୀପ ବେହେରା, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଲକ୍ଷ୍ମୀ ନାୟକ ଏବଂ 7 ଜଣ ପଞ୍ଚାୟତ ସମିତି ସଦସ୍ୟ, 15 ଜଣ ସରପଞ୍ଚ ବିଜେପିରେ ମିଶିଥିବା ସୂଚନା ଦେଇଛନ୍ତି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା କିରଣବାଳା ନାୟକ। ଏମାନେ ସମସ୍ତେ ବିଜେଡି ଦଳ ସମର୍ଥିତ ଲୋକପ୍ରତିନିଧି ଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଉପସ୍ଥିତିରେ ଭୁବନେଶ୍ୱରରେ ବିଜେପି ଦଳରେ ମିଶିଛନ୍ତି।
ମୋ ନାଁ କିରଣବାଳା ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ତଥା ପିଏସ୍ ମଣ୍ଡୁଆ, ଭାରତୀୟ ଜନତା ପାର୍ଟି, କେନ୍ଦୁଝର। ଆଜି କେନ୍ଦୁଝର ଜିଲ୍ଲାରୁ ବିଜେଡ଼ିର ତୁଙ୍ଗ ନେତାମାନେ ଏବଂ ନିର୍ବାଚିତ ଲୋକପ୍ରତିନିଧିମାନେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ତଥା ନରେନ୍ଦ୍ର ମୋଦି ସରକାରଙ୍କର ନୀତି ଆଦର୍ଶ ତଥା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀଙ୍କର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଆଜି କେନ୍ଦୁଝର ସଦର ବ୍ଲକର ଅଧ୍ୟକ୍ଷା, ଉପାଧ୍ୟକ୍ଷ ସମେତ ସରପଞ୍ଚ, 15ରୁ ଉର୍ଦ୍ଧ୍ୱ ସରପଞ୍ଚ ଏବଂ 8 ଜଣ ସମିତି ସଭ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ତା ସହିତ ଆଦିବାସୀ ଉନ୍ନୟନ ପରିଷଦର ଅଧ୍ୟକ୍ଷା ଲକ୍ଷ୍ମୀ ଏବଂ ପୂର୍ବତନ ଉପାଧ୍ୟକ୍ଷ, ବ୍ଲକ ଉପାଧ୍ୟକ୍ଷ ତଥା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଏବଂ ବିଜେଡ଼ିର ବରିଷ୍ଠ ନେତା ଜଗନ୍ନାଥ ସିଂ ସମେତ ଶତାଧିକ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆବାସିକ ବାସଗୃହରେ ଯୋଗଦାନ କରିଛନ୍ତି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ କେନ୍ଦୁଝର ଜିଲ୍ଲା ବିଜେଡ଼ି ଶୂନ୍ୟ ହେବ, ଏଥିରେ କିଛି ଭାବିବାର ନାହିଁ। ଏବଂ ବିଜେପିର କାର୍ଯ୍ୟ ଶୈଳୀରେ ଆଦୃତ ହୋଇ ଲୋକ ସମର୍ଥନ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲା ବିଜେଡ଼ି ଏବଂ କଂଗ୍ରେସ ଶୂନ୍ୟ ହେବ, ଏଥିରେ କିଛି ଦ୍ୱିମତ ହେବାର ନାହିଁ।
କେନ୍ଦୁଝରରୁ ମନୋଜ କୁମାର ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।